ଆମର କ'ଣ ହେବ? କ'ଣ ହେବ? ଆରିସା ହେଲା। ଧାଇଁନା ନାଁଟା ମନେ ପଡ଼ୁନି, କେଉଁ ଦିନଠୁ ପାଟିରେ ବାଜିନି ଟିକେ ଆରିସା। ଦେଖାଯାଉ କାହା ପାଇଁ କରାହେଉଛି କ'ଣ, ଆମର ଟିକେ ପାଟିରେ ବାଜିବ। ଆଉ ପାଟିରେ ଟିକେ ବାଜିନି କେବେଠୁ। ଡାକିଛନ୍ତି ବୋଉର ହାତରେ ଭଲକି ହେଉନି ବୋଲି ଧୀରେ ଧୀରେ କହିଦେଉଛି ହେଲା, ହେଉନି ବୋଉଙ୍କର ହାତରେ ଆରିସାଟା ବୋଲି। ଆଗ କରୁଥିଲେ ବା ହେଉଥିଲା ହେଲା। ତ ଜଣଙ୍କୁ ନା ଡାକି ଆଣିଛନ୍ତି ଗୋଟେ କ'ଣ ତ ନାନୀଟାକୁ ଡାକି ଆଣିଛନ୍ତି, ତାଙ୍କେ କରିଦେବେ ଆମର। ନାଇଁ, ଏ ଭିଡ଼ିଓଟା ଗଲାଠୁ ତ କେଉଁ ଦିନ ହେବ ଯେ ଆମର ପିଠା କୁଆଡ଼େ ପଳେଇଥିବ ତାର ପତା ନଥିବ। ହେଲେ ସାଙ୍ଗ ଗୋଟେ ପଳେଇ କେତେ ଦିନ ପରେ, ମୁଁ କହିବିନି। ଆଉ ତମମାନେ ସବୁ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରୁଥ। ସସ୍ପେନ୍ସ ରହିଲା, କିଏ ଆସିବ କ'ଣ ମୁଁ ତ ଏବେ କହିବିନି, ସବୁ ପରେ ଜାଣିବ। ଯିଏ ଆସିବ ମୁଁ ତାକୁ ଦେଖ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ସଣ୍ଡେର ଫେସ୍ ବ୍ଲଗ୍ଟା ଷ୍ଟାର୍ଟ କରିବା। ସକାଳୁ ସକାଳୁ ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିନେଇଛି। ଆଜି ହେଉଛି ସାଙ୍ଗମାନେ, କାଲି ତ ଆମର ସୁଧି ଘର ସରିଲା। ଆଜିଠୁ ଆମର ସିଧି ମାନେ ପୂଜା ହେଲୁ। ପୂଜା ନ କଲେ ନା କିଛି ଭଲ ଲାଗେନି। ପୂଜା କରିବାର ଆମର ନାରୀମାନଙ୍କର ତ ସବୁଦିନେ ପୂଜା କରୁ। ପୂଜା କଲେ ହିଁ ଆମେ ଟିକେ ଭଲସେ ଖାଉ। ଦେଖୁନ, ପୂଜା ସାରିକିରି ମୁଁ ଚିତା ଚନ୍ଦନ କାଟି ପୁରା ପ୍ରିପେୟାର ହେଇଯାଇଛି। ଠାକୁର ଘରେ ଆଜିଠୁ ପୂଜା ଷ୍ଟାର୍ଟ ହେଲା ସାଙ୍ଗମାନେ। ଏତେ ଦିନ ହେଲା ଯେଉଁ ଆମର ଠାକୁର ବସିଥିଲେ 8 ଦିନ, 8 ଦିନରୁ କ'ଣ ସାଙ୍ଗମାନେ 12 ଦିନ ହିଁ ବସି ପଡ଼ିଲେ ହେଲା ଠାକୁର। 8 ସପ୍ତାହଟେ କହିଥିଲେ ନା ବସିବା ପାଇଁ, ତ ସେମିତି ଛିତ୍ରିକା ଅଣଛିତ୍ରିକା ହେଇଗଲା, ଗାଁ ପଟେ କିଏ ମରିଗଲେ, ତ ବନ୍ଦ ହେଇଗଲା ପୂଜାଟା। ତ ଠାକୁର ବସିଥିଲେ, ଏବେ ସାଙ୍ଗମାନେ ଉଠି ପଡ଼ିଲେ ଆଜି। ଆଜି ପୂଜା ବିଧି ଆଉ ଆପଣମାନଙ୍କୁ ସେଇଟା ଦେଖେଇନି। ଠାକୁର ଘରୁ ଠାକୁର ଉଠି ପଡ଼ିଲେଣି। ଚାଲନ୍ତୁ, ଆମ ଠାକୁର ଘରର ପୂଜା ଅଲରେଡ଼ି ହେଇଗଲାଣି ନା କ'ଣ କହିଦିଅ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଅପାଙ୍କର ଗୁଡ଼୍ ମର୍ଣ୍ଣିଂ ହେଇଗଲା। ଆଜି ରବିବାର, ଆଜି କ'ଣ କୁହ? ହଁ, କିଏ କରୁଛି? ଅପା କରୁଛନ୍ତି ପୁଷ ରବିବାର। ଦେଖନ୍ତୁ, ଆମର ପୂଜା ବିଧି ସରିଗଲାଣି ତ ଅଲରେଡ଼ି। ଆଉ ଆଜି ପୁଷ ରବିବାର, ତାଙ୍କେ ପୁଷ ରବିବାର କରୁଛନ୍ତି। ତାଙ୍କୁ ଦେଖେଇବି ଚାରିପଟେ ଆଉ କ'ଣ କ'ଣ କରିଦେଲେଣି। ଆଉ ତାଙ୍କେ ବି ଆଜି ପୂଜା କଲାକୁ ଟିକେ ଭଲ ଲାଗିଲା ନାଇଁ କି? ଘରେ ପୂଜା ନହେଲେ ସାଙ୍ଗମାନେ ଭଲ ଲାଗେନି ହେଲା। ଆମେ ତ ଜାଣିଛନ୍ତି ପୂଜା ହେବ, ଆଉ ପୂଜା ନ କଲେ ଏତେ ଭଲ ଲାଗେନି। ତ ଚାଲନ୍ତୁ, କିଚେନ୍ରେ ମୁଁ କ'ଣ କ'ଣ ରୋଷେଇ କଲିଣି ସକାଳୁ ସକାଳୁ ଦେଖିବେ। ଟମାଟୋ ଭଜା ବସେଇ, ଭାଇ କହିଲେ ପଖାଳ ଖାଇବେ। ପଖାଳ ସାଙ୍ଗମାନେ ଭାବୁଥିବେ ପଖାଳ ଶୀତ ଦିନେ କ'ଣ ପଖାଳ ଖାଉଛ? ଦେଖାଉଛି ମୁଁ କେଉଁ ପଖାଳ ଖାଉଛୁ। ଆଉ ଶୀତ ଦିନେ ନା, ଏଇ ଦେଖ, ଶୀତ ଦିନେ ପଖାଳ ଯେଉଁ ଖାଉଛୁ, ଗରମ ପଖାଳ ହିଁ। ରାତିରେ ଯେଉଁ ଭାତ ରନ୍ଧା ହୁଏ, ଆମେ ତ ଜଏଣ୍ଟ ଫ୍ୟାମିଲି ଜାଣିଛନ୍ତି, ବହୁତ ପରିମାଣରେ ରନ୍ଧା ହୁଏ। ଯେଉଁ ଭାତ ବଞ୍ଚେ ତାକୁ ଆମେ ଗରମ ପାଣି ଏମିତି ଫୁଟେଇ ଦେଉ। ଇଣ୍ଟରେଷ୍ଟ ହେଲା ତାକୁ ଫୁଟା ବସେଇଛି। ଦେଖିଲେ ଭାତ, ଗରମ ଗରମ ଭାତ ହାଉ ଭାତ ଦେଖିଲେ ତ? ଏଇ ଭାତ, ଏଇ ପଖାଳ ଭାତ ହିଁ ଖାଆନ୍ତି ସମସ୍ତେ ହେଲା। ଆଉ ଆମେମାନେ ବେଳେବେଳେ ଥଣ୍ଡା ଭାତ ଖାଉ। ଥଣ୍ଡା ଭାତ, ଥଣ୍ଡା ପଖାଳ ବି ଅଛି। ଏଇଟା ଗରମ ଭାତ, ଟମାଟୋ ଭାଜି ଦେଇଛି, ତାୱା ବସେଇଛି, ତାୱା ବସେଇ ଦେଇଛି। ଦେଖନ୍ତୁ, ଟମାଟୋ ଭଜା ବି ହେଇଗଲାଣି। ଟମାଟୋ ଭଜା ଗୋଟେ ହେବ, ନମଚ ପାଗ ଗୋଟେ ହେବ ହେଲା। ଟମାଟୋ ଭଜା। ଆଉ ଏଇଠି ରଖିଛି ସାଙ୍ଗମାନେ, ମୁଁ ବାଇଗଣ ରଖିଛି ହେଲା। ଏଇ ଦେଖ, ବାଇଗଣ ଭାଜିବି। ତାୱା ତ ଅଲରେଡ଼ି ବସେଇ ଦେଇଛି। ଭାଇ କହିଲେ ଟିକେ ବାଇଗଣ ଭାଜିଦେ। ତ ଏଇଟା ହେଉଛି କ'ଣ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏରା ସବୁ ହେଉଛି ଚାଉଳ ଚୁନା କରି ରଖାଇଥିଲା। ଚାଉଳ ଚୁନା ଆଉ ମସଲା ଗୁଣ୍ଡ ଟିକେ ପକାଇ ଦେଇଛି। ଚାଲ, ଏଇଟା ସବୁ ମ୍ୟାରିନେସନ୍ କରିଦେବା। କରିକି ତ ତାୱା ଭଜା କରିଦେବା। ତାୱା ଭଜା, ବାଇଗଣ ତାୱା ଭଜାକୁ ପଖାଳ ଭାତ ଆଉ ଲୁଣ ମରିଚ। ଚାଲ, ଏଠି ତେଲ ପକାଇଦେବି। ତ ପଡ଼ିଗଲା ମୋର ତେଲ, କଡ଼େଇ ପୁରା ତାତିଗଲାଣି। ଆଉ ଏଇଟା ତ ସବୁ ଗୋଳେଇକି ରଖିଦେଇଛି। ଟିକେ ପାଣି ଛିଞ୍ଚିକିରି କ୍ଷୀର ଅଲରେଡ଼ି ସିଝା ହେଇଗଲାଣି ଆମର। ଆଉ ପୂଜା ତ ଅଲରେଡ଼ି ସରିଗଲାଣି। ଏଇଠି ଠାକୁରଙ୍କର ଭୋଗ ଆଣି ରଖିଛି, ଖାଇଲି ଆଉ ଖାଇବୁ ଆଉ ହେଲା। ଆଉ ଚାଲ, ଏହିପରି ବାଇଗଣ ଟିକେ ତାୱା ଭଜା କରିଦେବା। ଭାଇ ଖାଇବେ ପଖାଳ। ଚାଉଳ ଚୁନାଟା ନା ସାଙ୍ଗମାନେ, ସେଦିନ ଯେଉଁ ଚାଉଳ ବତୁରେଇଥିଲି ଅଟକାଳି କରିବାକୁ, ତାହାକୁ ଗୁଣ୍ଡ କରାହେଇଛି। ତାପରେ ଏଇଟା ହେଉଛି ଟିକେ ଖଦଖଦଡ଼ା ଅଛି। ଖଦଖଦଡ଼ା ଦେଖନ୍ତୁ, ସୁଜି ବରା ଦାନା ଜାଗା ଲାଗିଯାଇଛି। ତ ଏମିତି ଥିଲେ ଟେଷ୍ଟ ବି ଲାଗିବ, ମୁସମୁସିଆ ଟାଇପ୍ର ଲାଗିବ। ଚାଲ ପକାଇଦେବା ତାୱା ଭଜା। ପୁରା ତ ବଢ଼ିଆ ଭଲସେ ତାତି ଯାଇଛି। ତାୱା ଭଜାଟା କରିଦେବା। ଆଉ ପଖାଳ ଭାତକୁ ତାୱା ଭଜା, ଟମାଟୋ ଲୁଣ ମରିଚ ଖାଇଲେ କେମିତି ଲାଗା ନା କ'ଣ? ଭାଇ କହିଲେ ବାଇଗଣ ହାଟରୁ ଆଣିଥିଲେ ନା, ସଜ ପରିବା। ସଜ ପରିବା ସାଙ୍ଗମାନେ, ଯେଉଁଦିନେ ଯେଉଁଟା, ମାନେ ଶୀତ ଦିନେ ପରିବା ବହୁତ ମିଳେ ତ ଖାଇଦେବା କଥା ଯେଉଁଦିନେ ଯେଉଁଟା। ଆଉ ଖରାଦିନ ହେଲେ ତ ଏତେ ବି ପରିବା ମିଳିବନି ନା। ହେଲା, ବସେଇଦେଲି। ଫ୍ରେଶ୍ ଫ୍ରେଶ୍ ପୁରା କଅଁଳ ଅଛି ବାଇଗଣ ଭଜା ହେଲା। ତ ମୁଁ ପକାଇଦେଲି ବାଇଗଣ, ଘୋଡ଼େଇ ଦେବା, ହେଇଯିବ ବାଇଗଣ ଭଜା। ଚାଲ, ଘୋଡ଼େଇ ଦେଲି। ଏମିତି ତ ସବୁ ବାଇଗଣ ଭାଜିଦେବି ଆଉ ଖାଇବାକୁ ଦେଇଦେବି ସମସ୍ତଙ୍କୁ ଗରମ ଭାତ। ଚାଲନ୍ତୁ ଦେଖିବା ବାରିପଟେ ଅପା କେମିତି ପୂଜା କଲେଣି କ'ଣ। ଶୀତ ତ ହେଉଛି, ମେଘ ଛାଡ଼ିଗଲା ନା, ମେଘ ଛାଡ଼ିଗଲା, ଶୀତ। କାଲିଠୁ ଆମର ତ ପୁରା, କାଲି ଏତେ ଜାଗା ସବୁ ସଫା କରାହେଲା ନା କପଡ଼ା, ବଢ଼ିଆ ସେ ଭଲ ଖରା ହେଇଥିଲା। ଆଉ ଆଜି ବି ଖରା ଅଛି। ଗାଁ ପଟେ ତ ପୁରା ବର୍ଷା, ବ୍ରହ୍ମପୁରରେ ବର୍ଷା ହେଉଛି, ଆମର ଏପଟେ ପୁରା ଖରା ଅଛି ସାଙ୍ଗମାନେ। ଚାଲ ଦେଖାଉଛି ଅପାଙ୍କୁ କେମିତି ପୂଜା କରନ୍ତି ପୁଷ ରବିବାର। ଆମର ତ ସେଠି ପୂଜା ହେଇଗଲାଣି। ଏଠି ପୂଜା, ପୁଷ ରବିବାର ପୂଜା। ଆଉ ଆଜି ତ ରବିବାର, ସଣ୍ଡେ। ଆମ ଘରେ ଆଜି ଆମିଷ ବନ୍ଦ ନା କ'ଣ? ରବିବାର କରୁଥିବ, ଆମିଷ ଖାଇବ ନା କ'ଣ? ମୋତେ ଇଚ୍ଛା ନାହିଁ। ଆଉ ବାବୁ ପାଇଁ ଅପା ମାନସିକ କରିଥିଲେ, ବାବୁ ପାଇଁ କରାହେଉଛି ପୂଜାଟା। ଦୀପ ଲଗେଇନ? ସବୁ ଯୋଗାଡ଼ି ଦେଲଣି? ହଁ, ନାଇଁ, ପବନ ହେଲେ ଲିଭିବନି। ପୂଜା ହେଉଛି ଆଉ ହେଲା। ଏଇଟା ତ ହେଉଛି, ଦେଖିଲେ କେମିତି ଆର ପୂଜା କ'ଣ ହେବ। ପୁଷ ରବିବାର, ପୁଷ ରବିବାର କେଉଁ କେଉଁମାନେ କରନ୍ତି ସାଙ୍ଗମାନେ ନିଶ୍ଚୟ କହିବେ। ମୁଁ କରେ ପୁଷ ରବିବାର, ମୁଁ କରେ, କିନ୍ତୁ ଏଇଟା ସବୁ ଲାଗିଯାଉଛି ଉଡ଼ିକିରି। ପୁଷ ରବିବାର ମୁଁ ବି କରୁଛି, କିନ୍ତୁ ତୃତୀୟ ପାଳିର, ମାନେ ହଁ, ଶୁକ୍ଳ ପକ୍ଷର ଗୋଟେ ପାଳି ହିଁ କରିବି। ତୃତୀୟ ପାଳି ନ ଚତୁର୍ଥ ପାଳି ମୁଁ ଦେଖିକିରି ମୁଁ କରେ। ଆଉ ଭଲ ଥିବି ମାନେ ତୃତୀୟ ପାଳି ନ ଚତୁର୍ଥ ପାଳି କରିବି। ଅପାଙ୍କର ଦୀପ ଲାଗିଗଲା, ହେଲା, ସେଠି ପୂଜା କରିବେ। ଆଉ ମୁଁ ଲାଷ୍ଟ ମାନେ ଅମାବାସ୍ୟା ଗଲା ପରେ ଶୁକ୍ଳ ପକ୍ଷ ଯେଉଁ ହେବ, ଶୁକ୍ଳ ପକ୍ଷର କରେ। ଅପା ଚାରିପାଳି ଯାକ କରନ୍ତି। ଆଉ ଆଜି ତ ବଢ଼ିଆ ଖରାଟେ ହେଇଛି ସବୁ, କିନ୍ତୁ କାଲି ଆମର ଶୁଖିଗଲା ନାଇଁ କି? ଏତେ ଯାକ ଲୁଗା ସୁଧି ଘର ହେଲା ନା, ସବୁ ଯେତିକି ଶୁଆ ମାନେ କପଡ଼ା ସବୁ ବ୍ୟବହାର କରିଥିଲୁ ପୁରା, କିନ୍ତୁ କାଲି କମଳ ଫମଳ ବ୍ଲାଙ୍କେଟ୍ ହେରିକା ସବୁ ଶୁଖିଯାଇଛି। ଆଉ ଆଜି ସବୁ ଡେଲି ୟୁଜ୍ ଯାକର ସବୁ ଚାଲିଛି। ଆଉ ଚାଲ ସେଇଟା ବାଇଗଣ ଦେଖିବା, ନହେଲେ ବାଇଗଣଟା ପୋଡ଼ିଯିବ, ପୋଡ଼ିଯିବ, ଗଲା ଭିତରେ ପୋଡ଼ି ଯାଇଥିବ କି କ'ଣ କି ଗଲା, ବାଇଗଣ ପୋଡ଼ିଗଲା। ମୁଁ ସିଆଡ଼େ ଷ୍ଟାଇଲ୍ ମାରିକିରି କଥା ହେଇଆଇଲା ବେଳକୁ ଇଆଡ଼େ ବାଇଗଣ ପୋଡ଼ିଗଲା। ମୋତେ ଆଜି ବାଇଗଣ ପୋଡ଼ିଦେଲି କଥା ହେଇକିରି ଭୋଳରେ, ପୋଡ଼ିଗଲା ବାଇଗଣ। ଗରମ ହେଇକି ଥିଲା ନା ତାୱାଟା, ସାଙ୍ଗେ ସାଙ୍ଗେ ପୋଡ଼ିଗଲା। ବାଇଗଣ ପୋଡ଼ା କିଏ ଖାଇବ? ପୋଡ଼ିଆ ଥିଲା, ବାଇଗଣ ପୋଡ଼ା ହେଇଗଲା ସାଙ୍ଗମାନେ, ଆଉ କ'ଣ କରିବା? ଯା, ଗୋଟେ ଭାରି ମୋର ଲସ୍, ଶୁଖୁଆ ପୋଡ଼ାରେ ଗଲା ମୋର। ହଉ, କିଛି କଥା ନାହିଁ, ପୋଡ଼ିଲେ ବି ଖାଇଦେବା ବାଇଗଣ ପୋଡ଼ା ଭାବିକି। ଆଉ ଦେଖିଲେ ବାଇଗଣ ପୋଡ଼ିଗଲା, ସେ ବାଇଗଣ ପୋଡ଼ା ଯାକ ମୁଁ ଖାଇଦେବି ସାଙ୍ଗମାନେ, ପୋଡ଼ା ଯାକ ଭାଇକି ଦେବିନି, ପୁଅ ପିଲା ଯାକ ଦେବି ନା କ'ଣ? ପୋଡ଼ିଗଲା। ସେପଟେ ଯାଇକି ଷ୍ଟାଇଲ୍ ମାରିକି ତ ମନ ସବୁ ଟିକେ ଦେଖାଉଥିଲି, ଆଉ ପୋଡ଼ିଗଲା। ହଉ, ଆଉ କରିବା। ଚାଲ, ଏମିତି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଥରେ ବାଇଗଣ ଭାଜିବି। ଏଇଟା ତ ବାଇଗଣଟା ପୋଡ଼ିଗଲା, ଆଉ ଥରେ ଭାଜିଲେ ଆପଣମାନଙ୍କୁ ଭାଇଙ୍କୁ ଖାଇବାକୁ ଦେବି। ଆଉ ଅପା ପୂଜା କରୁଛନ୍ତି, ଚାଲ ଦେଖାଉଛି କେମିତି କ'ଣ ପୂଜା କରୁଛନ୍ତି। ଅପାଙ୍କର ପୂଜା, ସୂର୍ଯ୍ୟନାରାୟଣଙ୍କର ପୂଜା। ସୋରିଷ ଫୁଲ କୋଉଠି ହେଇଥିଲା ତ? ଆମ ବାରିରେ ହେଲା କି? ମାଉସୀ ଘରଠୁ ଆଣିଲ? ତମେ ଆଣିଲ? ଓହୋ, ସୂର୍ଯ୍ୟ ଫୁଲ ତ ଏଇ ଆମର କ'ଣ ସେଟା କି ଫୁଲ? ସୋରିଷ ଫୁଲ ଦିଆହେବ। ମୁଁ ତ ବୁଣିଛି, ଏବେ ହେବ କି ହେଇପାରିବ କି ନାହିଁ କି ସାଙ୍ଗମାନେ? ହେଲା, ପବନ ଦେଖ କେତେ ଜୋର ପବନ ହେଉଛି, ଦୀପ ବି ସେମିତି ହେଇଯାଉଛି। ଏମିତି ତ ପୂଜା ହେବ ସୂର୍ଯ୍ୟନାରାୟଣଙ୍କୁ। ଆଉ ସେଇଟା କ'ଣ ଆମର ନାଇଁ ବା, ଗଣେଶକୁ ସେପଟେ କ'ଣ ରଖିଛ? ଏପଟେ ରଖିବାର ପରା। ଆଉ ସେଇଟା ପାଣି, ହଳଦୀ ପାଣି ଦିଆହେବ ଠାକୁରଙ୍କୁ। ପୂଜା କରିବେ ଆଉ ପୂଜା କରୁଛୁ। ମୁଁ ତୁଳସୀଙ୍କର ପୂଜା ସରିଯାଇଛି। ତ ବଢ଼ିଆ ଫୁଲ ଯାକ ଫୁଟିଛି ଆମର। ନଡ଼ିଆ, କଦଳୀ, ସେଠି ବାଲୁକା ସ୍ଥାପିକିରି ଗୋଟେ ଗୋଟେ ରଖା ହେଲା ସାଙ୍ଗମାନେ। ସେଇଟା କ'ଣଟି? ଗୁଆ। ବାଲୁକା ରଖା ହେଲା, ବାଲି ରଖିକି ସେଠି ଗୁଆ ରଖା ହେଲା, ଦୀପ, ଧୂପ, ଆଳତି, ଦୀପ ସବୁ କରାହେଇଛି। ଆଉ ମୁଆଁ ପୂଜା ତ ହେବ, କାରଣ ଧନୁ ସଂକ୍ରାନ୍ତି ଦିନ ମୁଆଁ ପୂଜା କରାଯାଏ। ଧନୁ ସଂକ୍ରାନ୍ତି ତ ଆମର ହେଇପାରିଲାନି ନାଇଁ କି, ଛୁତ୍ରିକା ଥିଲା। ଆଉ ଗୋଟେ ଥର ପକେଇଦେଲି। ଏଇଟା ଟିକେ ସାବଧାନ ହେଇକି ଭାଜିବା ସାଙ୍ଗମାନେ, ନହେଲେ ସବୁ ପୋଡ଼ିଯିବଲେ ଗଲା। ଚାଲ।
ମର୍ଚ ଦିଟା ପକେଇଲେ ନାହିଁ ମର୍ଚ।
ହୁଁ, ପକା। ଚାଲ, ଅପାଙ୍କର ପୂଜା ସରିଗଲା। ଏଇଟା କ'ଣ ହେଇ ଚାଉଳ ବତୁରା ହେଇଛି? ଏଇଟା ଚାଉଳ ବତୁରା ହେଇଛି ସାଙ୍ଗମାନେ। ଆମର ହେବ ଆରିସା ପିଠା। କିଏ ଖାଇବ ଆରିସା ପିଠା? ଘରକୁ ପଳେଇ ଆସିବ ଆମର। ହେଲା, ଆରିସା ପିଠା କଲା ଆସିକି ଦେଖାଉଛି। ଆଉ ହେଲା, ଏତିକିରେ ବ୍ଲଗ୍ଟା ରଖିଦେଉଛି ଏଇଠି। ବେଶୀ ହେଲେ ବେଶୀ ଦୃଷ୍ଟି ପଡ଼ିଯାଏ। ଆରିସାଟେ ହେବ, ପଛକୁ କରିବେ ବୋଉ, ପାଗ କରିକି ତାକୁ କରିବେ। ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ଆରିସା ପାଗ ଦେଖିବେ ଆଉ ଆରିସା ହେବ ଆଉ ନା କ'ଣ? ଏ ହେ, ଦେଖ ଦେଖ, କ'ଣ ଖୋଜୁଛ କାଇଁ? ଓହୋ, ମର୍ଚ ଭାଜିଗଲ ମା। ଚାଲ ଚାଲ, ଧରିକି ଚାଲ ଚାଲ, ଭାଜିବା ଚାଲ। ମର୍ଚ ଆଣିଥିଲେ ସେଦିନ ଯେଉଁ ହାଟରୁ, ହାଇବ୍ରିଡ଼ ମର୍ଚ, ସେଇଟା ଧରିକି ଚାଲୁନ ସେଠି। ଏ ଦେଖ କେତେଟା ଭାଜିବେ ଦେଖିବା, କେତେଟା କାଢ଼ିବ?
ତିନିଟା।
ଚାଲ। ଏ ପାତଲାଟା ଭଲ ଲାଗିବନି, ପାତଲା ପାତଲା କଞ୍ଚା କଞ୍ଚା ଯାକ କାଢ଼, ପାତଲା ଯାକ ଫୁଟେଇ ଦେବା।
ହେଇଗଲା ବାଇଗଣ ଭଜା ରେଡ଼ି। ବାଇଗଣ ତାୱା ଭଜା ସାଙ୍ଗମାନେ, କିଏ ଖାଇବେ ଫଟାଫଟ ଚାଲି ଆସ। ଆଉ ଭାଇ ତ ଏ ତିନିଟା ମର୍ଚ ଆଣିଦେଲେ, ଏଇଟା ମର୍ଚ ଭାଜିଦେବା ଭାଇଙ୍କ ପାଇଁ, ଆଉ ଖାଇବେ ହେଲା। ସେ ତାୱାଟା ଭଜାଟା ହେଇଗଲା ପରେ ତିନିଟା ମର୍ଚ, ହାଇବ୍ରିଡ଼ ମର୍ଚ ସେଦିନ ହିଁ ଭାଜିକି ଦେଇଥିଲି, ଖାଇଥିଲେ ଭାଇ, ଆଜି ବି ଖାଇବେ। ଚାଲ କରିକି ଦେବା, ବନଉଛି ଫଟାଫଟ। ତାପରେ ସବୁ ହେଇସାରିଲା ପରେ ଆପଣଙ୍କୁ ସବୁ ଦେଖାଉଛି। ଭାଜିଦେଲି, ଖାଇବେ। ବାଇଗଣ ଭଜା ବି ରେଡ଼ି ହେଇଗଲାଣି, ପଖାଳ କଂସା ବି ମୋର ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ଏଠାରେ ମୁଁ ପକାଇ ନେଇଛି କ'ଣ, ପିଆଜ, କଞ୍ଚା ଲଙ୍କା ଆଉ ମୂଳା। ଶୀତ ଦିନିଆ ତ ମୂଳା ଖାଇଲେ ଭଲ, ଭାଇଙ୍କର ବି ଫେଭରେଟ୍। ଆଉ ଏଇଟା ଧନିଆ ପତ୍ର, କଞ୍ଚା ରସୁଣ, ଧନିଆ ପତ୍ର ସବୁ ପକାଇକି ଗୋଟେ ଦଳାଦଳି କରିବା, ଭାଇଙ୍କୁ ଦେବା ଖାଇବାକୁ। ଆଉ ପଖାଳ ଥାଳି ଆଉ ପଖାଳ କଂସା। ଚାଲ, ଏଇଟା ଫାଷ୍ଟରେ ମୁଁ ମନ୍ଥି ଦିଏ ଲୁଣ ପକାଇକିରି। ଲୁଣ ଟିକେ ପକାଇଦେଲି, ମନ୍ଥିବା। ମନ୍ଥିଲେ ହିଁ ତ ଖାଇବେ। ଆଉ ଏଇଠି ଏକା ମନ୍ଥି ଦେବି ଟିକେ, ଆଉ ତୋରାଣୀ ଟିକେ ଦେଇଦେଲି, ମନ୍ଥି ଦେବା। ଗୋଟା ପିଆଜ ହିଁ ଦେବି ସାଙ୍ଗମାନେ, ହେଲା। ଗୋଟା ପିଆଜ ହିଁ କାଣୁ କାଣୁ କରି ଖାଇବେ ତାଙ୍କେ। ଆଉ ଦେଖ, କଞ୍ଚା ରସୁଣ ଦଳା। ପଖାଳ କଂସା ଫଟାଫଟ ପଳେଇ ଆସ ସାଙ୍ଗମାନେ, କିଏ କିଏ ଖାଇବେ, କେମିତି ଲାଗିବ? ଏମିତି ଥରେ କରିକି ଖାଆନ୍ତୁ, ସଜ ସଜ ଶୀତଦିନିଆ ପରିବା ଭଲ ଲାଗିବ। ଏଇଟା ତ ସବୁଠୁ ବେଷ୍ଟ ନା କ'ଣ? ଖାଇବାକୁ ପଖାଳ। ଓ, ଏଇଟା ଲୁଣ ପକେଇ ଭାଜି ଦେଇଛି। ମରିଚ, ପିଆଜ। ଖାଇବାକୁ ଚଷମା ପିନ୍ଧିକି ଖାଇବାକୁ। ଖାଅ ଖାଅ। ସେଠି ଯୌତୁକ ଫୌତୁକ କ'ଣ ବାହାରିଲାଣି? କେଡ଼େ ବଡ଼ ଯୌତୁକ? ଓହୋ, ଏଇଠି ପଡ଼ିଛି। ହଁ, ଏଇଠି ପଡ଼ିଛି ନା, ତାହିଁ ପଡ଼ିନି ତ ଯୌତୁକଟା। ଗୋଟା ପିଆଜ, ରସୁଣ ସବୁ ମନ୍ଥା ମନ୍ଥି ଦଳି ଦଳି କରିଦେଇଛି, ହେଲା। ପଖାଳ ଭାତ ଚାଲୁ ଗାଡ଼ି, ବାଦାମ ଗାଡ଼ି। ହାପୁରାଟା ବଢ଼ିଆ ହେଉଛି ଆଉ ନାଇଁ କି? ହାପୁରା ଚାଲିଛି, ହାପୁରା। କେମିତି ଲାଗୁଛି ଲୁଣ ମରିଚ? ଭଲ ଲାଗୁଛି। ଶୀତଦିନିଆ ପରିବା ନା କ'ଣ? ରସୁଣ ଖାଇଲ? କଞ୍ଚା ରସୁଣ, ଟମାଟୋ, ମୂଳା, ବଢ଼ିଆ ଲାଗୁଛି। ମୁହଁଟା ତ ଧରା ପଡ଼ୁଛି ମୁହଁରୁ, ଆଉ ବଢ଼ିଆ ଲାଗୁଥିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଖରାବେଳେ ତ ରୋଷେଇ ବସିଛି। ଆଉ ଭାଇ ବାପା ଗଲେ ଭୋଜି ଖାଇବାକୁ, ହେଲା। ତ ଆମେ ଫୁଲ ଆଳୁ ତରକାରୀ କରିଦେଇଛୁ, ଖାଲି ଶାଶୁ ବୋଉ ଆଉ ବାବୁ ଖାଇବୁ। ଅପାଙ୍କର ତ ରବିବାର, ତାଙ୍କେ ଖାଇବେନି। ଫୁଲ ଆଳୁ ତରକାରୀ ବସିଛି। ଆଉ କହୁଥିଲି ନା, ହେବ ଆମର କ'ଣ କ'ଣ ହେବ, କ'ଣ ହେବ? ଆରିସା ହେଲା। ଧାଇଁର ନାଁଟା ମନେ ପଡ଼ୁନି, କେଉଁ ଦିନଠୁ ପାଟିରେ ବାଜିନି ଟିକେ ଆରିସା। ଦେଖାଯାଉ କାହା ପାଇଁ କରାହେଉଛି କ'ଣ, ଆମର ଟିକେ ପାଟିରେ ବାଜିବ। ଆଉ ପାଟିରେ ଟିକେ ବାଜିନି କେବେଠୁ ଆରିସାଟା, ତ ଆରିସା କରାହେବ। ପୁରା ଆଉ ଜୋରସୋରରେ ପୁରା ଲାଗି ପଡ଼ିଛନ୍ତି ଚୁନା କରିବାରେ। ଯାହାର ଯେତିକି ବଳ ସାଙ୍ଗମାନେ, ହେଲା। କିଏ କୁଟି କୁଟି କରିପାରିଲା, କିଏ ଗ୍ରାଇଣ୍ଡର କରିପାରିଲା, ଯାହା ସକ୍ଷମ ଅନୁସାରେ ସେ କରିବ ଆଉ ହେଲା। ଚାଉଳ ଯେଉଁ ବତୁରା ହେଇଥିଲା, ଏବେ ତାକୁ ପ୍ରିପେୟାର କରାହେଉଛି ଆମର। ଆଜି ଏଇଟାକୁ ଗ୍ରାଇଣ୍ଡର କରାହେଇଗଲା। ତମମାନଙ୍କର ତାକତ ଦେଖିକି ତମେ ଆଉ ହେଲା କୁଟିବ କି ବାଟିବ, ନହେଲେ କ'ଣ କରିବ, ଗ୍ରାଇଣ୍ଡର କରିବ ନା କ'ଣ? ହଁ, ହେମଦସ୍ତାରେ କୁଟ, ନହେଲେ ଯାହାର ବଳ ଧରିକି ଆଉ ହେଲା। ତ ଆଜି ହେବ ଆରିସା ପାଗ। ତ ବୋଉ ଡାକିଛନ୍ତି, ବୋଉର ହାତରେ ଭଲକି ହେଉନି ବୋଲି ଧୀରେ ଧୀରେ କହିଦେଉଛି, ହେଲା। ହେଉନି ବୋଉଙ୍କର ହାତରେ ଆରିସାଟା ବୋଲି, ଆଗ କରୁଥିଲେ ବା ହେଉଥିଲା, ହେଲା। ତ ଜଣଙ୍କୁ ନା ଡାକି ଆଣିଛନ୍ତି ଗୋଟେ କ'ଣ, ତ ନାନୀଟାକୁ ଡାକି ଆଣିଛନ୍ତି, ତାଙ୍କେ କରିଦେବେ ଆମର ଆରିସା ପାଗ। ଏଇଟା କିଅ ବୋଉ ଅନେଇକି ଦେଖୁଛନ୍ତି, ତାଙ୍କେ କରିଦେବେ ଆଉ ଆରିସା ପାଗ ଆମର। ପାଗ ତ ଆମକୁ ଜଣା ନାହିଁ, ଆଉ ଏ ନାନୀ କରିଦେବେ ଆରିସା ପାଗ ଆମର। ଆଉ ଚିନି ଫାଷ୍ଟ ପକେଇଦେଲା ନାଇଁ? କେତେ ଚିନି କି କେତେ କ'ଣ ହେଉଛି ଟିକେ କହିଦିଅ ଗୋ।
କେଜି ଚିନିକୁ 2 କେଜି ଚାଉଳ।
2 କେଜି ଚାଉଳ କେଜିରେ ଚିନି ହେଇଯିବ ନାଇଁ? ହଁ, ହେଲା ସାଙ୍ଗମାନେ। ନା ପାନମଧୁରୀ, ନଡ଼ିଆ, ଯିଏ ଯାହାଟା ପକେଇ ପାରିଲା, ହେଲା। ରାଶି ବି ପକେଇବ, ତାପରେ ଥାପି ଥାପି କରାହେବ ଆଉ ନା କ'ଣ? ତ ତାଙ୍କେ ଚୁଲି, ଆମର କାଠ ଚୁଲିରେ ଆଜି ହେବ ଆରିସା ପାଗ।
ସବୁ ପଳେଇ ଆସନ୍ତୁ, ଯିଏ ଯିଏ ଦୂରରେ ଅଛ।
ନାଇଁ, ଏ ଭିଡ଼ିଓଟା ଗଲାଠୁ ତ କେଉଁ ଦିନ ହେବ ଯେ ଆମର ପିଠା କୁଆଡ଼େ ପଳେଇଥିବ ତାର ପତା ନଥିବ। ହେଲା ହେଲା ସାଙ୍ଗମାନେ, ଆଉ ପିଠାଟା କ'ଣ ପାଇଁ କରାହେଉଛି ସବୁ ଭିଡ଼ିଓରେ ବନି ରହିଲେ ଜାଣିପାରିବେ କୁଆଡ଼େ ଯାଉଛି ସେ ପିଠା କ'ଣ। ଆଗକୁ ଆଗକୁ ଭିଡ଼ିଓରେ ବନି ରହିଲେ କିଏ ଆଇବ, ମୋର ସାଙ୍ଗ ଗୋଟେ ପଳେଇ ଆଇବ କେତେ ଦିନ ପରେ, ମୁଁ କହିବିନି। ଆଉ ତମମାନେ ସବୁ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରୁଥାଅ।
ସସ୍ପେନ୍ସ ରହିଲା, କିଏ ଆସିବ କ'ଣ ମୁଁ ଏବେ କହିବିନି, ସବୁ ପରେ ଜାଣିବ। ଯିଏ ଆସିବ ମୁଁ ତାକୁ ଦେଖେଇବି। ମୋର ପାର୍ଟନର ଆଇବ ଜଣେ, ସେ ପାର୍ଟନରଟା କିଏ ତ ଭିଡ଼ିଓରେ ବନେଇଲେ ଜାଣିବ ନାଇଁ ଗୁଡ଼ିଏ ନା କ'ଣ? ସେ ପାଗ କରି ଆଚ୍ଛା ପାଗ ଦେଖେଇଲେ ଦୃଷ୍ଟି ପଡ଼ିଯିବ, ଭାଙ୍ଗିଯିବ। ସେଥିପାଇଁ ବୋଉ କହିଲେ ଆଉ ଦେଖା ନା, ଦୃଷ୍ଟି ପଡ଼ିଯିବ। ହେଲା, ମୁଁ ଲୁଚି ଲୁଚି ଦେଖେଇଦିଏ। ହେଲା, ଆପଣମାନଙ୍କୁ ଚାଲ ଦେଖେଇବା। ଦେଖିଲା, ଏମିତି ତାର ବାହାରିବ, ଏମିତି ତାର ବାହାରିକିରି ପାଗ ହେଇଗଲା। ତାକୁ ଘାଣ୍ଟି ଘାଣ୍ଟି ଦେଲେ ସେ ତାର ମେଲ୍ଟ ହେଇଯିବ। ଆଉ ଦେଖ, ଚାଲିଲା ଆମର କାରିଗର। ଏଇଠି ଆଉ ଜଣେ କାରିଗର ମିଶିଲେଣି। ଶାଶୁ ମା କାରିଗର, ଅପା କାରିଗର, ନାନୀ କାରିଗର ସବୁ। ଆଉ ମୁଁ ଯେ ଦର୍ଶନ ବେଳେ ଦର୍ଶକ, ମୁଁ ଦର୍ଶକରେ କହିବା ଗାର, ମୁଁ ଖାଲି କଇ ଆଉ ଖାଇବି। ମୁଁ ଖାଲି କହିବି ଆଉ ଖାଇବି, ତମମାନେ ସବୁ କରିବ, କର କର। ତ ପାଗ ହେଇଯିବ ଆମର। ତାପରେ ଆରିସା ପିଠା ରେଡ଼ି। ଟିକେ ପାନ ମଧୁରୀ ପଡ଼ିଲା ସାଙ୍ଗମାନେ, କାହିଁକିନା ପାନ ମଧୁରୀ ଟିକେ ପକେଇଲେ ବଢ଼ିଆ ବାସ୍ନା ହେବ। ତ ସେମିତି କରିକି ଘାଣ୍ଟି ହେଇସାରିଲା ପରେ ତାକୁ ରଖାଯିବ। ଥଣ୍ଡା କଲେ ଛଣା ହେବ ନାଇଁ କି? ଥଣ୍ଡା ହେବ, ତାପରେ ଛଣା ହେବ। ଆଉ ଷ୍ଟାର୍ଟ ହେଇଗଲା ଆମର କାକରା। ନାଇଁ, କାକରା ନାଇଁ ରେ, ଆରିସା ପିଠା। ମୁଁ ବାଉଳା ହେଇଗଲିଣି, କାକରା କହିଦେଉଛି। ହେଲା, ଆମର କାକରା ପିଠା। ଏ ଆଉ ଥରେ କାକରା ପିଠା। ଦେଖିଲେ ସାଙ୍ଗମାନେ, ଏଇପରି ତ ପାଗ ହେବ। ଆରିସା ପାଗ ହେଇଗଲା। ବୋଉ ତାକୁ ଥାପି ଥାପି ଦେଉଛନ୍ତି, ମୁଁ ଛାଣୁଛି। ଆଉ ଏଇପରି ତ ଛଣା ହେବ, ଗୋଟେ ଗୋଟେ କିରି ଆରିସାରେ ପଡ଼ିବ। ତାହା ପୁରା ଆରିସାରେ ପକେଇଲା ପରେ ତେଲରେ ତାକୁ ଫୁଲିଲା ପରେ ସେ ଯାଇ ଉପରେ ଉଠିବ, ଛାଣିବି। ଆଉ ହେଲା, ଅପା ସେଠି ବସିକି ହେମିଂ କରୁଛନ୍ତି। ମୁଁ କହୁଛି ତମେ ଠକିକି ଭଲ ରହିଗଲ ଆଉ ହେଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଏହିପରି ବୋଉ କଢ଼ି କଢ଼ି ଦେବେ, ମୁଁ ଛାଣିବି। ଆଉ ଆସନ୍ତୁ, କିଏ ଖାଇବେ ଆମ ଘରେ ଆରିସା ପିଠା। ତ ଆରିସାକୁ ଖାଲି ବାରମ୍ବାର କାକରା ପିଠା ହେଲି ପାଟିରୁ ପଳେଇ ଆସୁଥିଲା। ହେଲା, ତ ଏହିପରି ଗୋଟେ ଗୋଟେ ବୋଉ ଥାପୁଛନ୍ତି। ଏହିପରି ପାଗ ହେବ। ଆଉ ପାଗଟା ଠିକ୍ ଥିଲେ ହିଁ ସାଙ୍ଗମାନେ ଭଲ ପିଠା, ଆରିସା ପିଠାଟେ ହେବ। ଏହିପରି ଆଜିର ଭିଡ଼ିଓଟି କିପରି ଲାଗିଲା ତ ନିଶ୍ଚୟ କହିବେ। ଅପା ଟିକେ କହିଲେ ଦେ ମୁଁ ଟିକେ ବେଗ୍ରେ ଦେଖାଇ ଦିଏ, ତ ବେଗ୍ରେ ଅପା ଟିକେ ଦେଖାଇ ଦେଉଛନ୍ତି। ଏହିପରି ତ ମୁଁ କରୁଛି। ସାରା ଆରିସା ପୁରା ପିଠା ଛଣା ହେଇସାରିଲାଣି ଆମର ସାଙ୍ଗମାନେ। ଆଉ କେଉଁମାନେ ଖାଇବେ ଶୀଘ୍ର ଶୀଘ୍ର ଫଟାଫଟ ପଳେଇ ଆସ ଘରକୁ। ବୋଉ ଗୋଟେ ଗୋଟେ ଦେବେ, ମୁଁ ଗୋଟେ ଗୋଟେ କରୁଛି। ଆଉ ହେଲା, ଏତିକିରେ ଭିଡ଼ିଓଟି ରଖିବା ସାଙ୍ଗମାନେ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୁଁ ଡାକୁଛି ସମସ୍ତଙ୍କୁ, ଆସ ଆସ ଘରେ ଖାଇବ। ଏଇଟା ତ ଆରିସା କଲା ଦିନର ଭିଡ଼ିଓଟା ସାଙ୍ଗମାନେ, ରବିବାର ଦିନର ହିଁ। ତ ଚାଲନ୍ତୁ, ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କରିବେ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel ସାଙ୍ଗମାନେ। ଆଉ ଗୋଟେ ଭେଟିବା ନୂଆ ବ୍ଲଗ୍ରେ। ଏସବୁ ଆରିସା ପାଗ ହେଲା ଚାଲିବ। ଏଇଠି ରଖିବା ଭିଡ଼ିଓଟି। ଆଉ ଟେକ୍ କେୟାର ସାଙ୍ଗମାନେ।